ବେହେରା ସରବର ଚେନ୍ନା ଅଛି ଲୁଟ ପୁଣି କାଇଁ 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 ତାକୁ ଡାକିଛି କିଏ? ମୁଁ ଡାକିଦେଲି ନା? ହଁ, ଡାକିଦେଲି। ସେ ଲୋକଟା କିଏ ଡାକିଛି କହିଲୁ?
ଆମେ ନିରସ୍ତ୍ର ଆସିଛୁ ଏଠି, ଆମେ କଥାବାର୍ତ୍ତା ଚାହୁଁଛୁ। ପୋଲିସ ଜାଣିକିରି ମଧ୍ୟ ଚୁପ୍ ରହିଛି।
ଆପଣ ପୋଲିସ ଜଣେଇଥିଲେ ଆସୁଛନ୍ତି ବୋଲି?
ନିଶ୍ଚିତ ଭାବେ ଆମର ନ୍ୟୁଜ୍ ପେପରରେ ବାହାରିଥିଲା, ମିଡ଼ିଆରେ ବାହାରିଥିଲା। ଏମାନେ ଜାଣିଲେ, ପୋଲିସ କେମିତି ଜାଣିଲାନି? ଏବଂ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କରି ଭାଇମାନଙ୍କୁ ପୋଲିସ ଆରେଷ୍ଟ କରିକି ରଖିଛନ୍ତି, ସେମାନେ ତାଙ୍କୁ ମୁକୁଳେଇବାକୁ ଚେଷ୍ଟା କରୁନାହାନ୍ତି। ଏବଂ ଗତ ନିର୍ବାଚନରେ ମଧ୍ୟ ଜନତାଙ୍କ ବିରୁଦ୍ଧରେ ରାୟ ଦେଇଛନ୍ତି, ଯେଉଁମାନେ ଆନ୍ଦୋଳନ କରିଛନ୍ତି ସେମାନଙ୍କୁ ଜିତେଇଛନ୍ତି। ଏମାନେ କହୁଛନ୍ତି ଏଠି ଗଣତନ୍ତ୍ର ଚାଲିବନି, ତାହେଲେ ତ ଜାମ୍ମୁ କାଶ୍ମୀର ବନେଇଦେଲେ ଏଇଟାକୁ। ଆମେ ତ କଥାବାର୍ତ୍ତା କରିବାକୁ ଆସିଛି, କଥାବାର୍ତ୍ତାକୁ ଆପଣଙ୍କର ଡର କାହିଁକି? ଆପଣ ବଳ ପ୍ରୟୋଗ କରିବାକୁ ଆସୁଛନ୍ତି ଆପଣ ଗାଁ ବୋଲି। ମୁଖ୍ୟମନ୍ତ୍ରୀ, ସରକାର ସେ ମଧ୍ୟ ଚୁପ୍ ରହୁଛନ୍ତି। ସରକାରଙ୍କର ହୁଏତ ତାଙ୍କ କଥା ଠିକ୍ ରହିଥାଇପାରେ, ଆମ କଥା ଠିକ୍ ରହିଥାଇପାରେ। ସରକାରଙ୍କର କାମ ତ ଉଭୟ ପକ୍ଷ ବସେଇକି ଆଲୋଚନା କରିବା। ସରକାର ଚୁପ୍ ରହିଛନ୍ତି।
ଆମେ ଆସିଥିଲୁ ଢିଙ୍କିଆରେ ଯେଉଁ ପରିସ୍ଥିତି ହେଇଛି, ଯେଉଁ ଘେରାବନ୍ଦୀ, ଆମେ 13ଟି ରାଜନୈତିକ ଦଳର ନେତୃବୃନ୍ଦ, NAPM ଏବଂ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ 20-22 ଜଣ ଆସୁଛୁ।
ନାଁ କହିବେ ଟିକେ, କିଏ କିଏ ଆସୁଛନ୍ତି?
ଯୁଧିଷ୍ଠିର ମହାପାତ୍ର CPI ML, Mahendra Parida CPI ML, Sudarshan Pradhan Samajwadi party, forward ବ୍ଲକର ଜ୍ୟୋତିରଞ୍ଜନ ମହାପାତ୍ର, ୱାଲି ବାବୁ RPIର, ଆମ ଆଦମୀ ପାର୍ଟି ଆସିଛନ୍ତି, RPI ଆସିଛନ୍ତି, RJD ଆସିଛନ୍ତି ଏବଂ NAPMର ପ୍ରଫୁଲ୍ଲ ସାମନ୍ତରା ଆସିଛନ୍ତି। ଭିଟାମାଟି ସୁରକ୍ଷା ଆନ୍ଦୋଳନ ମୁଁ ନିଜେ ଆସିଛି। ଆମର କହିବାର କଥା, ଏଠି କମ୍ପାନୀ ଯେ ହେବା ପାଇଁ ଯାଉଛି, ଏଭଳି ଏକ ଶସ୍ୟ ଶ୍ୟାମଳା ବହୁ ଫସଲି ରତ୍ନଗର୍ଭା ଭୂଖଣ୍ଡକୁ ଧ୍ୱଂସ କରିକି ପୋସ୍କୋ କରେଇ ଦିଆଗଲା ନାହିଁ। ଆଜି ଜିନ୍ଦଲ ଯେଉଁ ପ୍ରକାର ଲୋକଙ୍କ ଭିତରେ ବିଭାଜନ ତିଆରି କରିକି, ଲୋକଙ୍କୁ କିଛି କିଣିକି ତାଙ୍କ ସପକ୍ଷବାଦୀ ତିଆରି କରିକି ଯେଉଁ ଘଟଣା ଘଟୁଛି, ଆଗାମୀ ଦିନରେ ଇତିହାସ ତାର ସ୍ପଷ୍ଟ ପ୍ରମାଣ ଦେବ ଏଠି କ'ଣ ହେବା ପାଇଁ ଯାଉଛି। ଧାନ ଯିବ, ପାନ ଯିବ, ମୀନ ଯିବ, କାଜୁ ଯିବ, ସବୁକିଛି ଚାଲିଯିବ। ଏଠି ଜିନ୍ଦଲ ସିମେଣ୍ଟ କାରଖାନା, ପାୱାର ପ୍ଲାଣ୍ଟ ଏବଂ ଯାହା କିଛି କାରଖାନା କରିବା ପାଇଁ ଯାଉଛି। ହଁ, ଆମେ ବିରୋଧର ସମ୍ମୁଖୀନ ହେଉଛୁ, ଏଇଟା ମାନୁଛୁ, କିନ୍ତୁ କିଛି ଲୋକ, କିନ୍ତୁ ତା ଭିତରେ ନିରୀହ ଲୋକ ଅଛନ୍ତି ଯେଉଁମାନେ ଲଢ଼ୁଛନ୍ତି, ଲଢ଼ିକି କେସ୍ ଖାଇଛନ୍ତି, ପୋଲିସ ଲାଠି ମାଡ଼ରେ ଆହତ ହେଇଛନ୍ତି। ସେ ଲୋକଙ୍କର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆମେ ଆସିଥିଲୁ। ୟା ପରେ ଆମେ ଯିବୁ ଭୁବନେଶ୍ୱର, ପ୍ରେସ୍ ମିଟ୍ କରିବୁ ଏବଂ ରାଜ୍ୟର ଗୃହମନ୍ତ୍ରୀ, ମୁଖ୍ୟ ଗୃହମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ ଯେ ଢିଙ୍କିଆ ଚାରିଦେଶ ଇଏ ଅଞ୍ଚଳ ଭାରତବର୍ଷ ଭିତରେ ନା ନାହିଁ, ଏ ଦେଶର ସମ୍ବିଧାନ ଗଣତନ୍ତ୍ର କାର୍ଯ୍ୟକାରୀ ଏଠି ହେବ ନା ନାହିଁ, ପରସ୍ପର ଲୋକ ଯାଇପାରିବେନି, ଭାଇଚାରା ନାହିଁ, ପରିସ୍ଥିତି ଅନୁଧ୍ୟାନ କରିପାରିବେନି। କିଛି କମ୍ପାନୀର ଦଲାଲ କରି ହେଇ ତିଆରି ହେଇକି ଆଜି ଜିନ୍ଦଲ ଯେଉଁ ପ୍ରକାର ଗଣତନ୍ତ୍ର ଏବଂ ଲୋକଙ୍କର ସ୍ୱରକୁ ଚାପି ଦେବା ପାଇଁ ଯାଉଛନ୍ତି, ଆଗାମୀ ଦିନରେ ଇତିହାସ କେବେ କ୍ଷମା ଦେବ ନାହିଁ ଏବଂ ନବୀନ ବାବୁ ଦାୟୀ ରହିବେ ଏ ପାଇଁ।
ବେହେରା ସରବର ଚେନ୍ନା ଅଛି ଲୁଟ ପୁଣି କାଇଁ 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 ତାକୁ ଡାକିଛି କିଏ? ମୁଁ ଡାକିଦେଲି ନା? ହଁ, ଡାକିଦେଲି। ସେ ଲୋକଟା କିଏ ଡାକିଛି କହିଲୁ?